ମୋ ଛୁଆକୁ ଦେଖିଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ।
ଝିଅର ଭୁଲ ଅପରେସନ ପାଇଁ ଚାଲିଗଲା ଝିଅର ଜୀବନ, ଆଉ ବାପା ଛଟପଟ ହୋଇ କାନ୍ଦୁଛି।
ଗୋଟେ ପୁଅକୁ ମାରିଦେଲେ ଲୋ, କଣ କରିଦେଲେ ଲୋ। ଆମ ବୁଢା ବୁଢୀ ଦିଟା 4 ଦିନ ହେଲା ଭୁଇଁ ଅଣ୍ଡାଳୁଛି, ଭାତ ରନ୍ଧା ହବ କିଏ ଦବ ଲୋ?
ଖୁସିରେ ଯାଇଥିଲେ ସରକାରୀ କ୍ୟାମ୍ପରେ ପରିବାର ନିୟୋଜନ ଅପରେସନ କରିବା ପାଇଁ। ଅପରେସନ ହେଲା ଆଉ ସେହିଦିନ ଘରକୁ ମଧ୍ୟ ଫେରିଲା ରୋଗୀ। କିନ୍ତୁ ରାତିରେ ପେଟରେ ଯନ୍ତ୍ରଣା ହେଲା, ପେଟ ଫୁଲିବା ଆରମ୍ଭ ହୋଇଗଲା। ପ୍ରଥମେ ଭଦ୍ରକ ଓ ପରେ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଲେ, କିନ୍ତୁ ସେଇଠି ଆଖି ବୁଜିଦେଲେ।
କେମିତି ମୁଁ ସେ ଅଜ୍ଞାନ ବାଳକକୁ ମଣିଷ କରିକି ରଖିବି? ମୁଁ ଏତିକି ଆପଣ ପାଖରେ ହାତ ଯୋଡୁଛି। 4 ଦିନ ହେଲା ବାବୁ, ଦେଖ, 4 ଦିନ ହେଲା ବାବୁ, ମୋ ବୁଢ଼ାଟେ ପାଣି ବୋଧେ ଶୋଇ ଦେଇଲୋ।
ଏ ବାପା ଜଣକ ଏବେ ଛଟପଟ ହୋଇ ଚିତ୍କାର କରି କାନ୍ଦୁଛି, କାରଣ ସେହି ଅଲିଅଳି ଝିଅ ଆଉ ଏହି ଦୁନିଆରେ ନାହିଁ। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ସୂଚନା ଅନୁସାରେ ଭଦ୍ରକ ଆଗରପଡ଼ା ଥାନାଧୀନ ରାଉତରାୟପୁର ହୃଷିକେଶ ବେଜଙ୍କ ଝିଅ ଜୟନ୍ତୀ ବେଜଙ୍କୁ 2 ବର୍ଷ ପୂର୍ବରୁ ଔପଦା ଗଡ଼ସାହିର ଯଶୋବନ୍ତ ବାରିକ ବିବାହ କରିଥିଲେ। ରୀତିନୀତି ଅନୁସାରେ ବିବାହ ସରିଥିଲା ଆଉ ଉଭୟ ଦମ୍ପତିଙ୍କର ଏକ ଶିଶୁପୁତ୍ର ମଧ୍ୟ ରହିଛି। ତେବେ ପୁଅ ସହିତ ଜୟନ୍ତୀ ବାପଘର ରାଉତରାୟପୁରରେ ଥିବା ଅବସ୍ଥାରେ ଆଶାକର୍ମୀ ସତ୍ୟଭାମା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ଶତ୍ରୁଘ୍ନ ପରାମର୍ଶରେ ପରିବାର ନିୟୋଜନ ଅପରେସନ ନିମନ୍ତେ ବରପଦା କ୍ୟାମ୍ପକୁ ଗତ 25/7/2023ରେ ଯାଇଥିଲେ। ସେଠାରୁ ଅପରେସନ ସରିବା ପରେ ଜୟନ୍ତୀ ପୁଣି ବାପ ଘରକୁ ଫେରି ଆସିଥିଲେ। ମାତ୍ର ସେହିଦିନ ରାତିରେ ଜୟନ୍ତୀର ପେଟ ଫୁଲିବା ସହିତ ବାନ୍ତି ହୋଇଥିଲା ଆଉ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିଥିଲେ ଜୟନ୍ତୀ। ଆଉ ପରିବାର ଲୋକେ ଆଗରପଡ଼ା ଡାକ୍ତରଖାନାକୁ ନେଇ ଆସିଥିଲେ। ତେବେ ଜୟନ୍ତୀଙ୍କର ଅବସ୍ଥା ଖରାପ ଥିବାରୁ ଆଗରପଡ଼ା ଡାକ୍ତର ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଫେରାଇ ଦେଇଥିଲେ। ତେବେ ଭଦ୍ରକରେ ଡାକ୍ତର ଅପରେସନ ସମୟରେ ପରିସ୍ରା ନାଡ଼ି କଟିଯାଇଛି ବୋଲି କହି ମାଇନର ଅପରେସନ କରିଥିଲେ। ମାତ୍ର ଜୟନ୍ତୀଙ୍କର ଅବସ୍ଥା ଆହୁରି ଗୁରୁତର ହେବାରୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ୱାର୍ଡରେ ରହି ଚିକିତ୍ସିତ ହେଉଥିବା ଅବସ୍ଥାରେ 27 ତାରିଖ ଦିନ 11 ଘଣ୍ଟିକା ସମୟରେ ଜୟନ୍ତୀର ଜୀବନ ଚାଲିଗଲା।
ବାବୁ, କିଏ ଅପରେସନ କହୁଛନ୍ତି ମୁଁ ଜାଣିନି, ସେଇଟା ପିଲା ଅପରେସନ କ'ଣ। ଆଉ ସେଠୁ ଅପରେସନ କରିକି ନେଇକି ଆସିଲା ଭିତରେ, ମୋ ଘରେ ଯାଇକି 10-15 ମିନିଟ୍ ଭିତରେ ପହଞ୍ଚିଲା ଭିତରେ ମୋ ଝିଅ ଛାତି ପେଟ ସମାନ ହେଇଗଲା। ମୁଁ ସାଥେ ସାଥେ ବାବୁ ଭଦ୍ରକ ନେଇକି ଆଇନି। ମୁଁ ଗାଡ଼ିର ପଠେଇନି ଭଦ୍ରକ। ଭଦ୍ରକ ଏ ଡାକ୍ତରଙ୍କ ନାଁ କ'ଣ ମୁଁ ପାଇନି। ସିଏ ଏଫଆଇଆର କରିଦେଲେ କାଳେ କଟକ। ଖୋଜିଲା ମୋ ପୁଅକୁ ଦେଖ, ସେତେବେଳେ ଦିନ 11ଟା। ବାବୁ, ମୋ ନାତି ଟିକେ ମୁଁ କାଖେଇଛି, ମୋ ବାଇଆକୁ, ମୋ ରଙ୍କୁକୁ କାଖେଇଛି। ମୋତେ କହୁଛି, ମୋ ଛୁଆକୁ ଟିକେ ଦେଖ। ମୋ ଛୁଆକୁ ଦେଖେଇମି କ'ଣ? ମୋ ଛୁଆକୁ ଦେଖେଇଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ, ଆଉ ଝିଅ ମୋର ନାହିଁ ଲୋ।
ଆସିଥିଲେ ମୋ ନିଜ ଭଉଣୀ ନେଇତେ, ସିଏ ହେଉଛନ୍ତି ମୋ ବଡ଼ ବାପା ଝିଅ, ଝିଅ ମରିଛି। ତାକୁ ଯେତେବେଳେ ନେଇତେ ଆସିଥିଲେ, ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସିଏ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା, ଯଦି ତୁ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ।
ଡାକ୍ତରଙ୍କ ଖାମଖିଆଲି ନୀତି ଯୋଗୁଁ ଆଜି ତାଙ୍କ ଝିଅର ଜୀବନ ଚାଲିଗଲା। ଆଉ ଏବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ କହି ଚିତ୍କାର କରି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ ଝିଅ ତ ଏ ଦୁନିଆରୁ ଚାଲିଗଲା, ଏଭଳି ଅପରେସନ କାହା ସହିତ ନ ହେଉ। ଆଉ କାନ୍ଦି କାନ୍ଦି ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୁଣ୍ଡ ବାଡ଼େଇ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ହେଲେ ତାଙ୍କୁ ଏବେ ଉତ୍ତର ଦେଉଛି କିଏ? ଆଜି ତାଙ୍କ ଅଲିଅଳି ଝିଅ ଏ ଦୁନିଆରୁ ଚାଲିଗଲା। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଜୟନ୍ତୀଙ୍କ ଆତ୍ମାକୁ ନ୍ୟାୟ। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।